ସାର୍ଙ୍କର ବ୍ଲଗ୍ରୁ ଯେଉଁ ଚିକେନ୍ ଝୋଳଟା ଆପଣମାନେ ଶିଖିଲେ, ଭଗବାନ କରନ୍ତୁ ଆପଣଙ୍କର ସେ ଚିକେନ୍ ଝୋଳର ରେସିପି ବିଲକୁଲ ମନେ ନ ରହୁ ଆଉ ଆପଣମାନେ କେହି ବି ତାକୁ ଘରେ ବିଲକୁଲ ଟ୍ରାଏ ନ କରନ୍ତୁ। ଖାସ୍ କରିକି ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ଯେଉଁମାନଙ୍କୁ ରୋଷେଇର ଜ୍ଞାନ ନାହିଁ, ସେମାନେ ଦୟାକରିକି ଏ ଭିଡ଼ିଓଟିକୁ ଅନୁସରଣ କରିବା ବନ୍ଦ କରନ୍ତୁ। So hi guys, so much welcome back to the channel. ମୁଁ ଭାବିଲି କି ମୋ ଚେହେରାଟା ବି ଟିକେ ଦେଖେଇ ଦିଏ, ସକାଳୁ ଦେଖେଇନି ଆପଣମାନଙ୍କୁ। ଆଉ ଇଏ ହେଉଛି ମୋ ମମି, ଇଏ ହେଉଛି ମୋ ଭଉଣୀ। ସମସ୍ତେ ଖାଇ ଦେଇଛନ୍ତି ଚିକେନ୍ ଏକ୍ସେପ୍ଟ ମୋ ମମି। ମମି, ତୁ କ'ଣ ଖାଇବୁ? ଅଣ୍ଡା ଖାଇବୁ? ଆଉ କ'ଣ ଖାଇବୁ? ପନିର, ଛତୁ, ଆମେରିକାନ ମଟନ ଝୋଳ। ତ ଆଜି ଆମ ଘରେ ହେଇଛି ନନଭେଜ୍। ମୁଁ ଶୁଣିବାକୁ ପାଇଲି କ'ଣ ସାର୍ ବନେଇଛନ୍ତି ବ୍ଲଗ୍। ମୁଁ ନିଜେ ବି ଜାଣିନି କେମିତି କ'ଣ ବନେଇଛନ୍ତି, କେତେ କ'ଣ ଏଡ଼ିଟିଂ କରିବାକୁ ପଡ଼ିବ। କରିଦେବା ଆଉ ଲାଗି ପଡ଼ିକି। ଆଉ ଏଇ ଆସିଗଲେ ଏ ଦି ଜଣ। ଜେଜେବାପାଙ୍କୁ ଦେଖିକି ମାମା ଡରି ଯାଉଛି। ମୋ ସୁନ୍ଦରୀ ମାମା ଭଳି କେହି ହେବେନି। ମାମା ସୁନ୍ଦରୀ, ହାଇ କହିଦିଅ। କ ନମସ୍କାର, ନମସ୍କାର କ, ବାଇ ବଇ ହଇ ବଇ। ତ ବାସ୍, ଚିକେନ ଗରମ ହେଉଛି ଆଉ ରୁଟି ହେଉଛି। ରୁଟି ହେଇସାରିଲା ପରେ ଟିକେ ଖାଇଦେବା। ଓହୋ ହୋ ହୋ ଓହୋ ହୋ, କ'ଣ ହେଲା ତୋର? ବାଛ। ଚାଲ, ଚାରିଆଡ଼େ କ'ଣ ଜିନିଷ ଏମିତି ଫୋପାଡ଼ିଛୁ ଲୋ ମା? ସବୁଆଡ଼େ ଫିଙ୍ଗି ଦଉଛୁ, ବଦମାସ ଝିଅ। ହଁ, ଚାଲ ଖାଇ। ହଁ, ବସ ବସ ବସ, ଖାଇ ବସ। ମାଉସୀକୁ ଡାକ, ମାଉସୀଟା, ମାଉସୀ ଖାଇବ। ହଁ, ମାଉସୀକୁ ଡାକିଦେ। ବଇବା, ହଉ ବସିବା। ରୁଟି ଆସିଗଲା, ଚିକେନ ଆସିଗଲା, ମୋର ମାମା ବି ଆସିଗଲା। ମାମା, କେମିତି ଲାଗୁଛି? ଭଲ ଭଲ ଭଲ। କିଏ ଖାଇବ? କିଏ ଖାଇବ? ହାଉ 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 ହାଉ, ନେଇ ନେଇ।
ଏତେ ରୁଟି ଆଣିଛୁ, କିଏ ଖାଇବ?
ସବୁ ରୁଟି ତୁ ଖାଇବୁ, ଖାଇକି ମୋଟା ହବୁ।
ଦୁନିଆରେ ଗୋଟେ ଜିନିଷ ବି ନାହିଁ ଯୋଉଟା ଖାଇଲେ ମୋଟା ହେବି।
କିଛି ନାହିଁ ନା ଜିନିଷ ସେଇଭଳିଆ? କ'ଣ ପୁରା ଏତେ ଗର୍ବର ସହିତ କହୁଛ? ଝିଅ ଆଜି ଝୋଳ ଚାଟୁଛି, ସାଙ୍ଗେ ଖାଇଦଉଛି। ହଁ, ଓହୋ ଓହୋ, ଇସି, ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଝୋଳ ଖାଉଛି। ଲଙ୍କା ଫଙ୍କା କିଛି ପଡ଼ିନି ତ ବେଶୀ ଜୋରରେ? ଭଲ ଲାଗୁଛି। ଘରକୁ ଆସିଲା ପରେ ମାମାଟା ଖାଲି ମୋ ସହିତ ଖାଲି ଗେଲ ହେଉଛି, ଖାଲି ଗେଲ ହେଉଛି। ଦେଖୁନୁ, ପୁରା ଭିଡ଼ି ଭିଡ଼ାକି ବସିକି। କେତେ ଆଉ ଗେଲ ହବୁ? କେତେ ଗେଲ ହେଲେ ଆଉ ମାନିବୁ ମା? ଆ ଆ, ହଉ, ଥାଉ ଥାଉ ଥାଉ, ଚୁଟି ଥାଉ ନା। ମାମା, ଦିଟା ସିଙ୍ଗ ତୋର। ଯେତେବେଳଠୁ ମୁଁ ଆସିଛି, ସେତେବେଳଠୁ ମାମାଟା ମୋତେ ଜମା ଛାଡ଼ୁନି। ଏମିତି ମୋ ଉପରେ ବସିଛି, ମୋ ତାର ଗେଲ ହେଉଛି। ଆଉ ମୋ ଝିଅ କେଡ଼େ ସୁନ୍ଦର ଦିଟା ଚୁଟି ପାରିଥିଲା ନା, ଏବେ ତାର ଅବସ୍ଥା ଦେଖିବେ। ଦେଖ, ଇଏ ହେଉଛି ମୋ ଝିଅର ଚୁଟି। ଆଉ ଆପଣଙ୍କୁ ଦେଖାଉଛି ତାର ସବୁ ରବର ବ୍ୟାଣ୍ଡ। ଦେଖ, ତା ରବର ବ୍ୟାଣ୍ଡ ସବୁ ଚୁଟିରେ ଲାଗିଥିଲା, ଏବେ ସବୁ ଗୋଡ଼ରେ ଲାଗିছে। ୱାଓ, ମାମାର ଯେତେ କାରନାମା ଦେଖ ତ। ତ ଠିକ୍ ଅଛି, ମାମାକୁ ତ ଦେଖିଲେ, ମୋତେ ତ ଦେଖୁଛନ୍ତି, ଏରା ସବୁ ତ କାମ ଚାଲିଛି। ଚାଲ ଭିଡ଼ିଓଟା ଏଡ଼ିଟ୍ କରିବା ଆଉ ଦେଖିବା ସାର୍ ଆମର କ'ଣ ବ୍ଲଗ୍ ବନେଇଛନ୍ତି। ହେଲା, I Hope ଭଲ ବନେଇଥିବେ। ମୁଁ କହିପାରୁନି କ'ଣ ବନେଇଛନ୍ତି, ଚାଲ ଦେଖିବା।
So hi, good morning friends. ଏବେ ସକାଳୁ ଉଠି ସାରିଲୁଣୁ। ରିସ୍ମା ଏବେ ପଳେଇଗଲାଣି ତାର କର୍ମକ୍ଷେତ୍ରକୁ। ମୁଁ ଉଠିକି ଫ୍ରେଶ୍ ହେଇସାରିଲିଣି। ଯିବା ଟିକେ ଚା ଟିକେ ବନେଇବା। ଚା ଟିକେ ଗରମ କରିଦେବା। ଅଲରେଡ଼ି ମା ଚା ବନେଇ ସାରିଛନ୍ତି, ଚା ଟିକେ ଗରମ କରିଦେବା। ମାମା ସେପଟ ସାଇଡ଼୍ରେ, ମାମା ଉଠିକି ଫ୍ରେଶ୍ ହେଇଗଲାଣି। ଫ୍ରେଶ୍ ହେଇକି ମାମା ସେପଟ ସାଇଡ଼୍ରେ ଖିଆ ଚାଲିଛି ତାର। ତ ୟାର ମାମାର ଚାଲିଛି ନଟିଆ। ଆଉ ମାମା ଖାଉଛି, କ'ଣ ଖାଉଛୁ ଲୋ ମାମା? କ୍ଷୀର ଆଉ ରୁଟି। ଆଉ ଆମେ ଯିବା ଟିକେ ଚାଟାକୁ ଆଉ ଥରେ ଗରମ କରିବା। ଅଲରେଡ଼ି ଗୋଟେ କପ୍ ଚା ପିଇ ସାରିଲିଣି, ବଟ୍ ଲାଇଟିଂ ଟିକେ କମ୍ ଅଛି। ଅଲରେଡ଼ି ଗୋଟେ ଚା କପ୍ ପିଇ ସାରିଲିଣି, ଆଉ ଗୋଟେ କପ୍ ପିଇବା, ତାପରେ ଯିବା ଟିକେ। ଆଜି ଚିକେନ୍ ନହେଲେ ଟିକେ ମାଛ ଟିକେ ଆଣିବାକୁ ଇଚ୍ଛା ହେଉଛି। ଆଇଁଷ ଅବଶ୍ୟ ଖିଆ ହେଇଥିଲା, କିନ୍ତୁ ହେଲେ ବି ମୋତେ ଲାଗୁଛି କି ଗୋଟା ପୁରା ହେଇନି। ତ ଟିକେ ଶାନ୍ତି କରିବା ପାଇଁ ଟିକେ ଆଣିବା କିଛି ନନଭେଜ୍ ଟିକେ ଆଜି ଆଣିବାର ଅଛି। ତ ଆଣିଲା ପରେ ଦେଖିବା ପୁଣି ଯିବା ମାର୍କେଟ। ମାର୍କେଟ ଗଲା ପରେ ଜଣାବ କି କ'ଣଟା ନେବା, ଫାଇନାଲ୍ କରିବା ସେଇଟା। ଚାକୁ ଧରିକି ଯିବା ଆମର ଆସ୍ଥାନକୁ। ତ ଚେଣ୍ଟି ଆମର ସେଠି ବେଡ଼ରୁମ୍ରେ ଶୋଇଛି ଏପର୍ଯ୍ୟନ୍ତ, 9ଟା ବାଜିଲାଣି। ଉଠୁ ଉଠୁ, ଉଠିଲେ ପୁଣି ମୁଁ ଡ୍ୟୁଟି ଗଲା ପରେ ଝିଅକୁ ପୁଣି ହ୍ୟାଣ୍ଡେଲ୍ କରିବା ରେସ୍ପନ୍ସିବିଲିଟି ତା କାନ୍ଧରେ ପଡ଼ିଯାଉଛି। ରିଲାକ୍ସ ହେଇକି ଅଛି ସେ। କ'ଣ ହେଲା? ଏଇ ରାଗିକି କୁଆଡ଼େ ତା ଭିତରେ କାହିଁ ବସୁଛୁ? କ'ଣ ପାଇଁ ରାଗିକି ବସୁଛୁ ତା ଭିତରେ? ଇଆଡ଼ା ବାହାରକୁ ଆ, ବାହାରକୁ ଆ, ମୁଁ ଯାଉଛି। କ'ଣ ହେଲା?
କ'ଣ ହେଲା? ତୁ ଯିବୁନୁ, ତୁ ଯିବୁନୁ। ଆ ଯା ଯା, ବାଘ ଦେଖିବୁ, ଯା ମାଉସୀ ପାଖକୁ ଯା। ମାମା ଚલો। ମାମା ଡ୍ୟୁଟି ଯାଇଛି। ହେଇ ମାଉସୀ ଅଛି, ମାଉସୀ ଏଇଠି ଉଠି ସାରିଲାଣି, ମାଉସୀ ଅଛି, ମାଉସୀ ପାଖକୁ ଚାଲ। ଆ କୁଆଡ଼େ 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 ଯିବୁ? ଆଁ, କୋଉଠି ବାଘ? ଗଛରେ ପାଣି ଦେଲୁଣୁ? ଯା ପାଣି ଦେ, ଯା ଗଛରେ ପାଣି ଦେଇଦେ। ହଁ, ଯାଉଛି। ଚେଣ୍ଟି। ତ ମାମାର ଏବେ କାନ୍ଦକୁ ବନ୍ଦ କରିକି ତାକୁ ବୁଝେଇକି ଚେଣ୍ଟି ହାତରେ ଧରିକି ଏବେ ବାହାରିଲୁ ମାର୍କେଟ। ନହେଲେ ମାମା ବି ମାର୍କେଟ କହୁଥିଲା ଯିବାକୁ ବୋଲି, କାନ୍ଦୁଥିଲା ଟୋଟାଲି। ଦେଖିବା, ଚାଲ ଏବେ ଯିବା ମାର୍କେଟ ଟିକେ ଆମର ଚିକେନ୍ ଟିକେ ଆଣିବା ପାଇଁ। Finally we reached at home with chicken. Finally ଘରକୁ ପହଞ୍ଚିଗଲି ଚିକେନ୍ ସହିତ ଆଉ ତାର ପ୍ରିପାରେସନ୍ ପାଇଁ ଯାହା ଦରକାର ଅଛି। ତ ଚିକେନ୍ର ପ୍ରିପାରେସନ୍ ପାଇଁ ଅଲରେଡ଼ି ସବୁ ଜିନିଷ ଆଇଟମ୍ ରେଡ଼ି ହେଇଗଲା। ଏବେ ଚିକେନ୍ କଷାଟେ ଭଲ ଆକାରରେ କରିବା। ଚିକେନ୍ ଏଇଠି ମ୍ୟାରିନେଟ୍ କରିକି ଲଙ୍କା, ହଳଦୀ ଗୁଣ୍ଡ, ଲେମ୍ବୁ ପକେଇକି ମ୍ୟାରିନେଟ୍ କରିକି ପାଖାପାଖି ହାଫ୍ ଆନ୍ ଆୱାର ହେଇଗଲାଣି, ମ୍ୟାରିନେଟ୍ ହେଇସାରିଲାଣି। କଡ଼େଇ ବସିଛି ଗରମ କରିବା ପାଇଁ। ପିଆଜ କଟା ହେଇଯାଇଛି, ଅଳେଇଚ ଆଉ ଡାଲଚିନି, ଲଙ୍କା କଟା, ଅଦା ରସୁଣ ପେଷ୍ଟ, ଗୁଣ୍ଡ ମସଲା ଅଛି, ସାମାନ ପକେଇବା। ତ ସୋରିଷ ତେଲ ଟିକେ ପକେଇଦେବା। ଆରେ ବାପରେ, ପାଣି ଥିଲା କି? ତ ସୋରିଷ ତେଲ ଟିକେ ପକେଇଦେବା, କଞ୍ଚା ଲଙ୍କା, ଅଳେଇଚ ଆଉ ଡାଲଚିନି, ପିଆଜ। ତ ଇଏ ଟିକେ ଫ୍ରାଏ ହେଇଯାଉ। ଅଲମୋଷ୍ଟ ବହୁତ ଦିନ ହେଲାଣି ନିଜ ହାତ ରନ୍ଧା କିଛି ଖିଆ ହେଇନି, ତ ଲାଗିଲା ଆଜି ଟିକେ ଚିକେନ୍ ଟିକେ ବନେଇବା ନିଜ ହାତରେ। ଆଉ ହଁ ବାପା, ହଁ ବାପା, କହ କହ କହ, କ'ଣ ହେଲା ଲୋ ମାମା? କ'ଣ ହେଲା? କ'ଣ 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 ହେଇଛି କହ, କ'ଣ ହେଇଛି, କ'ଣ ହେଇଛି? କ'ଣ ହେଇଛି ପାଟି? କିଛି କିଛି ହେଇନି ପାଟି, କିଛି ହେଇନି। ଦେଖିଲୁ ତୁ ନଖ ମାରନି। ହଁ, କିଛି ହେଇନି। ହଁ, କହ ହାଏ, କହ ଏକ, କହ ଏକ, ଦୁଇ, ହଁ, ତିନି, ତିନି, ଚାରି, ପାଞ୍ଚ, କହ ପାଞ୍ଚ, ଛଅ, ସାତ, ଆଠ, କହ ଆଠ, ନଅ, 10, ଏକ, ଦୁଇ, ତିନି। ମୋ ମାମା ଏ ନମ୍ବରିଂ ସିଷ୍ଟମ୍ ପୁରା ଶିଖିଗଲାଣି ନା ରେ ମାମା? ଓ ମାମା, ଅ ଆ ଜାଣିଗଲୁ? ଅ ଆ, ଅ ଆ, ଅ ଆ, ଅ ଉ ଉ। ମାମା, ଆଜି ଦିଟା ଚୁଟି ପକେଇଛୁ ତୁ। ଏଇ ଚୁଟି ଛାଡ଼, ଚୁଟି ଛାଡ଼, ଚୁଟି ଛାଡ଼, ଚୁଟି ଛାଡ଼, ଚୁଟି ଛାଡ଼। ନାଇଁ ନାଇଁ ନାଇଁ, ଡି ମୁଣ୍ଡ, ଡି ମୁଣ୍ଡ, ଡି ମୁଣ୍ଡ, ଡି ମୁଣ୍ଡ, ଡି ଡି ଡି। ଏଇ ତେରି। ଥାଉ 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 ଥାଉ, ଚୁଟି ଆବେ ଚୁଟି ଉପୁଡ଼ି ଯିବ। ପିଆଜ ଆମର ଆଜ୍ ରିକ୍ୱାୟାର୍ଡ଼ ପାଖାପାଖି ବ୍ରାଉନିସ୍ ଆସିଗଲାଣି। ଏବେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ଟିକେ ଅପେକ୍ଷା କରିବା, 2 ମିନିଟ୍ ଅପେକ୍ଷା କରିବା, ତାପରେ ଦେଖିବା। ଏବେ ବ୍ରାଉନିସ୍ କଲର୍ ପରଫେକ୍ଟ ହେଇଗଲା। ଏବେ ପୁରା ଠିକ୍ଠାକ୍ କଲର୍ ହେଇଯାଇଛି। ଆଉ ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ। ତ ଏବେ ତାକୁ ଟିକେ କଷିଦେବା, କଷୁ। ଚିକେନରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ ମସଲା ସବୁ ପଡ଼ିଗଲା। ତ ଏବେ ଟମାଟର କଟିଗଲା, ଟମାଟର ନେଇକି ପକେଇଦେବା। 2ଟା ଟମାଟର ସେ କାଟିଥିଲି। କ'ଣ ହେଇଛି, କ'ଣ ହେଇଛି? ଏଇଟା ଆଣିଛି ଗେଞ୍ଜିବା ପାଇଁ। କ'ଣ କ'ଣ କରିବୁ? ମାଛ ଖାଇବୁ? ମାମା ନାହିଁ। ଆଉ ମାମା ତ, ମାମା କୁଆଡ଼େ ଯାଇଛି? ମାମା ଡ୍ୟୁଟି ଯାଇଛି। ମାମା କୋଉଠି ଯାଇଛି? ଡ୍ୟୁଟି ଯାଇଛି। ମସଲା ଦେଖାଯାଉଛି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ 30-40 ସେକେଣ୍ଡ ପରେ ଆଳୁ ଯେଉଁ କଟା ହେଇଛି ରିସ୍ମା ମ୍ୟାଡ଼ାମଙ୍କ ପାଇଁ ପକେଇଦେବା ଆ ଭିତରେ। ତ ମସଲା ଅଲମୋଷ୍ଟ ରେଡ଼ି, ଟିକେ ଟିକେ ଲାଗି ଆସିଲାଣି। ତ ଚିକେନ୍ ଯେଉଁଟା ରେଡ଼ି ହେଇକି ଥିଲା, ଚିକେନ୍ ଢାଳିଦେବା। ଚିକେନ୍ ଏବେ ପଡ଼ିଗଲା। ଆଳୁ କୋବି ପକାଇଦେବା, ପଡ଼ିଗଲା। ଏବେ ଟିକେ ଗୋଳେଇ ଦେବା। ଚିକେନ୍ ଗୋଳେଇ ଦେଲୁ।
ଏବେ ତାକୁ ଦବା ଘୋଡ଼େଇ, ତାପରେ 2-3 ମିନିଟ୍ ପରେ ପୁଣି ଆଉଥରେ ଖୋଲିକି ଗୋଳେଇ ଦେବା। ତ ଚିକେନ୍ ଏଇଠି ରେଡ଼ି ହେଇସାରିଲାଣି, କମ୍ପ୍ଲିଟ୍ କରିଦିଆଗଲାଣି। ମା ପାଇଁ, ମୋ ପାଇଁ ଚିକେନ୍ ଆଉ ଭାତ ରେଡ଼ି କରିଦେଇଛନ୍ତି। କାକୁଡ଼ି ଟିକେ, ସାଲାଡ଼ ଟିକେ କାଟିବା, ଖାଇବା ଆଉ ବି ସିଫ୍ଟରେ ବାହାରିବା। ମୁଁ ବି ଗାଧା ପାଧା ହେଇକି ରେଡ଼ି ହେଇସାରିଲିଣି। ଯିବା ଟିକେ ଭୋଜନ ସରିଲା ପରେ ବି ସିଫ୍ଟ ପାଇଁ ରେଡ଼ି ହେବା, ତାପରେ ବାହାରିବା ଆଉ।
ଓକେ, ତ ସାର୍ ଯେତେବେଳେ ବ୍ଲଗ୍ ବନେଇଲେ, କଞ୍ଚା ଆଳୁରେ ଚିକେନ୍ ବନେଇଦେଲେ। ସାର୍ ଯେତେବେଳେ ବ୍ଲଗ୍ ବନେଇଲେ, ଚିକେନ୍ କେମିତି କଷା ହେଲା ଏଇଟା ଦେଖେଇଲେନି। ସାର୍ ଯେତେବେଳେ ବ୍ଲଗ୍ ବନେଇଲେ, ଚିକେନରେ କେତେବେଳେ ପାଣି ଦିଆଗଲା ଆଉ କେତେବେଳେ ଚିକେନଟା ଝୋଳରେ ପରିଣତ ହେଲା, ସେଟା ବି ଦେଖେଇଲେନି। ତ ସାର୍ଙ୍କର ବ୍ଲଗ୍ ହେଉଛି ଗ୍ରେଟ୍। ତ ସାର୍ଙ୍କର ବ୍ଲଗ୍ରୁ ଯେଉଁ ଚିକେନ୍ ଝୋଳଟା ଆପଣମାନେ ଶିଖିଲେ, ଭଗବାନ କରନ୍ତୁ ଆପଣଙ୍କର ସେ ଚିକେନ୍ ଝୋଳର ରେସିପି ବିଲକୁଲ ମନେ ନ ରହୁ ଆଉ ଆପଣମାନେ କେହି ବି ତାକୁ ଘରେ ବିଲକୁଲ ଟ୍ରାଏ ନ କରନ୍ତୁ। ଖାସ୍ କରିକି ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ଯେଉଁମାନଙ୍କୁ ରୋଷେଇର ଜ୍ଞାନ ନାହିଁ, ସେମାନେ ଦୟାକରିକି ଏ ଭିଡ଼ିଓଟିକୁ ଅନୁସରଣ କରିବା ବନ୍ଦ କରନ୍ତୁ। ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ ହେଇଛି, ତ କେବଳ ମଜା ନିଅନ୍ତୁ। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।